ଆସିଥିଲେ ପୁରୀ ସମୁଦ୍ରର ମଜା ନେବାକୁ, କିନ୍ତୁ ସମୁଦ୍ରରେ ସ୍ନାନ ବେଳେ ଘଟିଲା ଅଘଟଣ। ଆଖି ପିଛୁଳାକେ ବୁଡ଼ିଗଲେ ପର୍ଯ୍ୟଟକ। ପୁରୀ ସମୁଦ୍ର କୂଳ ସେକ୍ଟର 13ରେ ଘଟିଛି ଏଭଳି ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ି ଯାଇଥିବା ପର୍ଯ୍ୟଟକଙ୍କୁ ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ପର୍ଯ୍ୟଟକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଅସୀମ ସିଲ୍। ତେବେ ଗୁରୁବାର ମଧ୍ୟ ସ୍ନାନ କରିବା ବେଳେ ଦୁଇ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ବୁଧବାର ମଧ୍ୟ ସେକ୍ଟର 13ରେ ସ୍ନାନ କରିବା ସମୟରେ ସମୁଦ୍ର ଢେଉରେ ବୁଡ଼ିଯାଇ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ପର୍ଯ୍ୟଟକ ପଶ୍ଚିମବଙ୍ଗ ହୁଗୁଳି ଶ୍ରୀରାମପୁରର ଅରବିନ୍ଦ ଦାସ ହୋଇଥିବା ବେଳେ ଅନ୍ୟ ଜଣଙ୍କ ପରିଚୟ ମିଳିପାରିନଥିଲା।
ରେଡ୍ ଜୋନ୍ ମାନେ କରିକି ପତାକା ଲଗେଇ ସବୁ ସେଇଟା ଯେଉଁଟାକି ଆପଣ ଏବେ ଟେମ୍ପୋରାରୀ କଲେ, ସେଇଟା ଆପଣ ପରମାନେଣ୍ଟ ରହିଗଲେ ସେଇଟା ଭଲ ଲାଗନ୍ତା। ସେ ଯୋଗୁଁ ସରକାରକୁ ମୁଁ କହୁଛି, ଟୋଟାଲ ପୁରା ସାଇନ୍ ବୋର୍ଡ଼ ଲଗେଇକି ସବୁ ଲାଙ୍ଗୁଏଜରେ ଲେଖିକି ତାକୁ କଲେ ଭଲରେ ହେବ ଆଉ ମୃତ୍ୟୁ ସଂଖ୍ୟା ସେଇଟା କମିବ।
ପ୍ରାୟ ଟାଇମ୍ ଆସୁ ପୁରୀ, ଘର ପାଖ ଯେହେତୁ, କଟକ ଯେହେତୁ ଆମେ ଆସୁ ସବୁବେଳେ ବୁଲିକି ଯିବା ପାଇଁ। ଆଜି ମନ ଦୁଃଖ ଲାଗୁଛି ଏସବୁ ଶୁଣିକି, ଆଉ ସେଥିଲାଗି ଆମେ ଆଜି ଗାଧେଇବୁ ନା, ଆମେ ସେମିତି ପଳେଇ ଯିବୁ ଚିନ୍ତାଧାରା ନେଇଛୁ।
ଆଉ ଆଜି ମଧ୍ୟ ପର୍ଯ୍ୟଟକ ବୁଡ଼ିଯିବା ଭଳି ଖବର ସାମ୍ନାକୁ ଆସିଛି। ତେବେ ଗଲା 2 ଦିନରେ ଚାରି ଜଣଙ୍କ ଜୀବନ ଯାଇଥିବା ବେଳେ ବାରମ୍ବାର ଏଭଳି ଅଘଟଣ ଘଟୁଥିବାରୁ 12, 13 ଏବଂ 14 ନମ୍ବର ସେକ୍ଟରରେ ରସି ଏବଂ ରେଡ୍ ଫ୍ଲାଗ ଲଗାଯାଇଛି। ଜେଟ୍ ସ୍କି ସହ ଅଗ୍ନିଶମ ବିଭାଗ ଏବଂ ଲାଇଫ୍ ଗାର୍ଡଙ୍କ ପକ୍ଷରୁ ଏନେଇ ସଚେତନତା ବି କରାଯାଉଛି। ହେଲେ ଏହା ସତ୍ତ୍ୱେ ମଧ୍ୟ ଏଭଳି ଅଘଟଣ ସାମ୍ନାକୁ ଆସିଛି। ନିୟମକୁ ଖୋଲାଖୋଲି ଭାବେ ଅବମାନନା କରିବା ସହ ଫୁ କରି ଉଡ଼ାଇ ଦେଉଛନ୍ତି ପର୍ଯ୍ୟଟକ, ଯାହାଫଳରେ ଏଭଳି ଅଘଟଣ ଘଟୁଥିବା କୁହାଯାଉଛି।
କରେଣ୍ଟ ବାସ୍ ଲୋକମାନେ କ'ଣ କଲେ, ଏଇଠି ଗାଧେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କମାନେ କ'ଣ କଲେ, ଭିତରକୁ ପଳାଉଛନ୍ତି। ଯେତେ ସିଟି ମାରିଲେ ବି କେତେ ଲୋକ ନିଶା ପିଇକି ଆସୁଛନ୍ତି, ଟୋଟାଲ ଆମ କଥା ଶୁଣୁନାହାନ୍ତି। ଆଉ ତାଙ୍କୁ ବି ଆମେ ବାଡ଼େଇ ପାରିବୁନି, ସେ ଆମର ପଜିଟିଭ ମାନେ ଆମେ ବୁଝାଉଛୁ। ଏନେ ବି ସେ ଘଟଣା ସେମିତି ଗଲା, ଗୋଟେ 5-6 ଜଣ ଖଣ୍ଡେ ଟୋକା ମାନେ ପଳେଇଥିଲେ। ଆମେ ଜେସ୍କିରେ ଯାଇକି ମନା କରିଥିଲୁ। ଆମେ ସେଇପଟେ ଯାଇକି ଆସିଲା ବେଳକୁ ଆଉ ତ ସେ 5 ଜଣ ଗଲେ। ଆମେ ଟିକେ ଜୋର ମନ ଜୋର ଟିକେ କହିଲେ ତାଙ୍କୁ, କହିଲା ପରେ କହୁଛନ୍ତି ଆମକୁ ଓଲଟା ପଲଟା ଆମେ ବି କହିଲେ ସିଏ।
ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।